ମୋଗଲ ସମ୍ରାଟ ଶାହଜାହାଁଙ୍କ ପ୍ରେମର ପ୍ରତୀକ ରୂପରେ ନିଜ ସ୍ତ୍ରୀଙ୍କ ପାଇଁ ତାଜମହଲ ତିଆରି କରିଥିଲେ। ପୃଥିବୀର ସପ୍ତଶଯ୍ୟା ମଧ୍ୟରୁ ଆଗ୍ରାର ତାଜମହଲ ଅନ୍ୟତମ। ଧଳା ମାର୍ବଲରେ ତିଆରି ତାଜମହଲ, ଏହାର କାରୁକାର୍ଯ୍ୟ ବହୁତ ଉଚ୍ଚ କୋଟିର। ଏହି ତାଜମହଲର ରହସ୍ୟ ଲୁଚି ରହିଛି, ତାହା ଜାଣିବା ବହୁତ କଷ୍ଟକର। ତାଜମହଲରେ ଲାଇଟ୍ ବ୍ୟବସ୍ଥା କାହିଁକି ନାହିଁ? ତାହେଲେ ଆସନ୍ତୁ ଜାଣିବା ତାଜମହଲର ରହସ୍ୟ। 28 ପ୍ରକାରର ପଥରକୁ ନେଇ ତାଜମହଲ ନିର୍ମାଣ କରାଯାଇଛି। ତାଜମହଲରେ ସିମେଣ୍ଟ ବ୍ୟବହାର କରାଯାଇନାହିଁ। ତାଜମହଲ ତିଆରି କରିବା ପାଇଁ ବିଭିନ୍ନ ଦେଶରୁ ଦାମିକିଆ ପଥର ଅଣାଯାଇଥିଲା। ତାଜମହଲର ଚାରୋଟି ମିନାର କଣେଇକି ରଖାଯାଇଛି, ଯାହାଫଳରେ ଭୂମିକମ୍ପ ହେଲେ ବି ତାହାର କିଛି କ୍ଷତି ହେବ ନାହିଁ। ଗୋଟିଏ ଦିନରେ ତାଜମହଲ ତିନି ପ୍ରକାରର ରଙ୍ଗ ଧାରଣ କରେ। ସକାଳ ବେଲା ଗୋଲାପୀ ରଙ୍ଗ, ଦିନ ବେଲା ଧଳା ରଙ୍ଗ ଓ ରାତିରେ ଏହା ସୁନେଲି ରଙ୍ଗ ଦେଖାଯାଏ। ପ୍ରେମର ପ୍ରତୀକ ତାଜମହଲ ନାରୀର ମନକୁ ଛୁଇଁଯାଏ। ତାଜମହଲର ଗୋଟିଏ କାନ୍ଥରେ ଆଲ୍ଲାଙ୍କ 99 ନାମ ଲେଖାଯାଇଛି। ତାଜମହଲକୁ ନିର୍ମାଣ କରିବାକୁ 22 ବର୍ଷ ଲାଗିଥିଲା। 20,000 ଶ୍ରମିକ ଓ ଚିତ୍ରକାର ଏହି ତାଜମହଲରେ କାମ କରୁଥିଲେ। କୁହାଯାଏ କି 20,000 ଶ୍ରମିକକୁ ଶାହଜାହାଁଙ୍କ ଆଦେଶରେ ତାଙ୍କ ହାତ କାଟି ଦିଆଯାଇଥିଲା, ଆଉ କେଉଁଠି ଦ୍ୱିତୀୟ ତାଜମହଲ ନ ହେବା ପାଇଁ। କିନ୍ତୁ ଏହା ସତ କି ମିଛ ପ୍ରମାଣ ମିଳିନାହିଁ। ତାଜମହଲର ବାହାରେ ଶାହଜାହାଁଙ୍କ ସ୍ତ୍ରୀମାନଙ୍କୁ ପୋତାଯାଇଛି। ତାଜମହଲରେ ବ୍ୟବହାର ହେଇଥିବା ବଡ଼ ବଡ଼ ପଥରକୁ 1000ଟି ହାତୀରେ ଟଣାଯାଉଥିଲା। ତାଜମହଲର ଉଚ୍ଚତା 240 ଫୁଟ ବା 73 ମିଟର। 320 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ତାଜମହଲ ତିଆରି କରିବା ପାଇଁ। ଆଜିକା ହିସାବରେ ଦେଖାଗଲେ 7 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଏ। 60 ଲକ୍ଷ ଲୋକ ତାଜମହଲକୁ ଦେଖିବା ପାଇଁ ପ୍ରତିବର୍ଷ ଆସନ୍ତି। ତାଜମହଲ ଦେଖିବାକୁ ଟିକେଟ୍ ଲାଗେ। ଏହି ଟିକେଟ୍ ପଇସା ବର୍ଷକୁ କେତେ ହୁଏ, ଆସନ୍ତୁ ଜାଣିବା। 2015ରେ 17 କୋଟି, 2016ରେ 55 କୋଟି, 2017ରେ 60 କୋଟି, 2018ରେ 70 କୋଟି। ଏମିତି ବର୍ଷକୁ ବର୍ଷ ଆୟ ବଢ଼ି ଚାଲିଛି। କରୋନା କଟକଣା ଲାଗି 2020ରୁ ତାଜମହଲ ବନ୍ଦ ଅଛି। ତାଜମହଲର ନିର୍ମାଣ 1631 ମସିହାରେ ଆରମ୍ଭ ହେଲା ଆଉ 1653 ମସିହାରେ ନିର୍ମାଣ କାର୍ଯ୍ୟ ଶେଷ ହେଲା। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।